Welcome to our JS Online Education. ଆଜି ଆମେ ପଢ଼ିବା ପିଲେ ଭୂଗୋଳର ପାର୍ଟ 3 ପଢ଼ିଥିଲେ, 4 ପଢ଼ିବା। ଗତ କ୍ଲାସ୍ରେ ଆମେ ପଟୁ ମାଟି ବିଷୟରେ ପଢ଼ିଥିଲେ। ଆଜି ଆମେ ତାର ଅନ୍ୟାନ୍ୟ ବିଷୟରେ ପଢ଼ିବା, ଅନ୍ୟ ମାଟି ବିଷୟରେ। ପଟୁ ମାଟି ବିଷୟରେ ଆମେ ଟିକେ ଆଲୋଚନା କରିଦେବା ଆଉ ଥରେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ ପିଲେ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ସେଭ୍ କରିବେ। ଆଉ ଆମ ଚ୍ୟାନେଲ୍ ତରଫରୁ NTS ପାଇଁ ପ୍ରିପାରେସନ୍ କରାଯାଉଛି ପିଲେ, ତେଣୁକରି ଯିଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ, ଦେଖ, ପଟୁ ମୃତ୍ତିକା ହେଉଛି ଭାରତର ଧାନ ଗହମର ଉଦାରଲି କୁହାଯାଏ। ଲଏସ୍ ମୃତ୍ତିକା ବିଷୟରେ ପଢ଼ିଥିଲେ ପିଲେ, ନୂତନ ପଟୁ ମୃତ୍ତିକା ବା ପୁରାତନ ପଟୁ ମୃତ୍ତିକା ବିଷୟରେ ପଢ଼ିଥିଲେ ହେଲା। ରେ ପଢ଼ିଥିଲେ, ରେ କାହାକୁ କହିବା, ଲଏସ୍ କାହାକୁ କହିବା, ଏପରି ବିଭିନ୍ନ ମୃତ୍ତିକା ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ କେବଳ ଲୋହିତ ମୃତ୍ତିକା ବିଷୟରେ ଆମେ ପଢ଼ିବା ହେଲା। ଲୋହିତ ମୃତ୍ତିକା ଦେଖ କ'ଣ ନା, ଏଇ ମୃତ୍ତିକା ଭାରତର ସମୁଦାୟ ପ୍ରାୟ ଶତକଡ଼ା 18.5 ଭାଗ ବିସ୍ତୃତ। ଏ ମୃତ୍ତିକାଟା ହେଉଛି ଭାରତର ଯେତିକି ଆୟତନ ଅଛି ପିଲେ, 100 ଭାଗ ଯଦି ଧରିବା, ସେଥିରୁ 18.5 ଭାଗ ହେଉଛି ପିଲେ କ'ଣ? ଲୋହିତ ମୃତ୍ତିକା। ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା। ସ୍ଫଟିକ ମନେ ରଖ, ଏ ତ ଲୋହିତ ମୃତ୍ତିକା କେଉଁଥିରେ ଗଠିତ? ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା। କେଉଁ ଶିଳା? ରୂପା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ଏଥିରେ କ'ଣ ଅଧିକ ଥାଏ ଦେଖ, ଲୌହ, ମ୍ୟାଗ୍ନେସିୟମ୍, ପଟାସ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ ହେଲା। ମ୍ୟାଗ୍ନେସିୟମ୍, ପଟାସ, ଲୌହ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଜୈବାଶ୍ମ, ଫସଫରିକ ଅମ୍ଳ, ଚୂନ ଅଭାବ ଦେଖାଯାଏ। ଏଥିରେ କ'ଣ ଅଭାବ ଥାଏ ନା ଯବକ୍ଷାରଜାନ, ଜୈବାଶ୍ମ, ଫସଫରିକ ଅମ୍ଳ, ଚୂନର ଅଭାବ ଦେଖାଯାଇଥାଏ। ଲୌହ ଅଂଶ ଅଧିକ ଥିବାରୁ ଏହା ରଙ୍ଗ ଲାଲ ହୋଇଥାଏ। ପଚାରିଦେବ, ଲୋହିତ ମୃତ୍ତିକା ରଙ୍ଗ ଲାଲ କାହିଁକି ହୋଇଥାଏ ନା ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଲାଲ ହୋଇଥାଏ। ଆଉ ଏ ମୃତ୍ତିକା ପୁରା ହାଲକା, ଅଧିକ ଛିଦ୍ରଯୁକ୍ତ, ତନ୍ତୁ ବିଶିଷ୍ଟ। ପଚାରିଦେବ, କେଉଁ ମୃତ୍ତିକା ଅଧିକ ହାଲକା, ଛିଦ୍ରଯୁକ୍ତ, ତନ୍ତୁ ବିଶିଷ୍ଟ? ତାହେଲେ ତୁମେମାନେ କ'ଣ କହିବ ପିଲେ ନା ଲୋହିତ ମୃତ୍ତିକା। ମନେ ରହିଲା ନା? ଲୋହିତ ମୃତ୍ତିକା ହେଉଛି ହାଲକା, ଛିଦ୍ରଯୁକ୍ତ ଆଉ ତନ୍ତୁ ବିଶିଷ୍ଟ ହୋଇଥାଏ। ଆଉ କ'ଣ ଦେଖ, ଏହା ଜଳୀୟ ଅଂଶ ଅଧିକ ଥିଲେ ଏହାର ସଞ୍ଚାରଣ, ଯେହେତୁ ଏହାର ଜଳୀୟ ଅଂଶ ଅଧିକ ଥିବାରୁ ଏହାର କ'ଣ ସଞ୍ଚାରଣ ଓ ରଙ୍ଗ ପୀତ ହୋଇଥିବାରୁ ଏହାକୁ ପୀତ ମୃତ୍ତିକା ମଧ୍ୟ କୁହାଯାଏ। ପଚାରିଦେବ, କେଉଁ ମୂର୍ତ୍ତିକୁ ପୀତ ମୃତ୍ତିକା କୁହାଯାଏ? ଲୋହିତ ମୃତ୍ତିକାକୁ। କାହିଁକି ନା ଜଳୀୟାଂଶ ଅଧିକ ଥିଲେ ହେଲା ଆଉ ସଞ୍ଚାରଣ ଏହାର ରଙ୍ଗ ପୀତ ହୋଇଥିବାରୁ ଏହାକୁ ପୀତ ମୃତ୍ତିକା ମଧ୍ୟ କୁହାଯାଏ। ବୁଝିପାରିଲେ? ତାପରେ ଦେଖ, ଏଇ ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଓକେ, କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜଅ, ବିଲାତି ଆଳୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଚାଷ କରାଯାଏ। ଏଇ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ ଦେଖ, ଝାଡ଼ଖଣ୍ଡ, ଛୋଟନାଗପୁର ମାଳଭୂମି, ଓଡ଼ିଶା, କର୍ଣ୍ଣାଟକ ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ତାହେଲେ ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ବାଲାଘାଟ, ରାଜସ୍ଥାନର ଚିତ୍ରଗଡ଼, ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ ଏହିପରି ରାଜ୍ୟରେ ଦେଖାଯାଏ। କେଉଁ କେଉଁ ରାଜ୍ୟରେ ଦେଖାଯାଉଛି ପିଲେ? ଆମର ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ଓଡ଼ିଶା କର୍ଣ୍ଣାଟକର ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ତାର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶ ବାଲାଘାଟ, ରାଜସ୍ଥାନର ଚିତ୍ରଗଡ଼, ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡର ଦେଖାଯାଏ। ଏହି ମୃତ୍ତିକାରେ ଗ୍ରାନାଇଟ୍, ନିସ୍, ଡାଇରାଇଟ୍ ଶିଳା ରେଣୁ ସହିତ ମିଶି ଲାଲ ଦରସା ମୃତ୍ତିକା ଆଉ ଗ୍ରାନାଇଟ୍ ବାଲୁକା ପଥରର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଏ। ବାଜରା, ମକା, ମାଣ୍ଡିଆ, ଚିନାବାଦାମ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହେଲା। ଫଳ ଚାଷ ପାଇଁ କେଉଁ ମୃତ୍ତିକା ବିଶେଷ ଉପଯୋଗୀ ହେଲେ ତୁମେମାନେ କ'ଣ କହିବ ନା ଲୋହିତ ମୃତ୍ତିକା ହେଲା। ଏବେ ଲୋହିତ ମୃତ୍ତିକା ଗଲା, ଆମେ ନେକ୍ସଟ ଦେଖିବା କୃଷ୍ଣ ମୃତ୍ତିକା ହେଲା। କୃଷ୍ଣ ମୃତ୍ତିକା ରଙ୍ଗ ହେଉଛି ପିଲେ କଳା। ମନେ ରଖ, କୃଷ୍ଣ ମୃତ୍ତିକା ରଙ୍ଗ ହେଉଛି କ'ଣ? କଳା। ଏହା ସ୍ଥାନୀୟ ଭାବେ ଏହାକୁ ରେଗୁର ମଧ୍ୟ କୁହାଯାଏ। କେଉଁ ମୃତ୍ତିକା ରେଗୁର କୁହାଯାଏ ନା କୃଷ୍ଣ ମୃତ୍ତିକାକୁ। କେଉଁ ମୃତ୍ତିକା କୃଷ୍ଣ କର୍ପାସ ମୃତ୍ତିକା କୁହାଯାଏ? ତାହେଲେ ବି କୃଷ୍ଣ ମୃତ୍ତିକା ହେଲା। ଆ ସହିତ ଆନ୍ତର୍ଜାତୀୟ ସ୍ତରରେ ଏହାର ନାମ ହେଉଛି କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ହେଲା। କାହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ? ତାହେଲେ ବି କୃଷ୍ଣ ମୃତ୍ତିକା। କୃଷ୍ଣ ମୃତ୍ତିକା କୃଷ୍ଣ ଲାଲ ମୃତ୍ତିକା ମଧ୍ୟ କୁହାଯାଏ। ଏହା କେଉଁଥିରୁ ଗଠନ ହୋଇଥାଏ ନା ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟି ମାଳଭୂମିର ଭାସଲାଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। ଯେଉଁ ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ଆଉ ଭାସଲାଟ, କି ଶିଳା? ଭାସଲାଟରୁ ତିଆରି ହୋଇଥାଏ। ତେଣୁ ଏଥିରେ ଅଧିକ ପରିମାଣ କ'ଣ ରହୁଛି ବୋଇଲେ ଲୌହ ଅଂଶ, ଅଧିକ ଲୌହ ଅଂଶ ରହୁଛି। ତାର ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, ଆଲୁମିନିୟମ, ପଟାସ, ଚୂନ ହେଲା, ଏସବୁ ରହିଥାଏ। ତା ସହିତ କ'ଣ ରହୁଛି ଦେଖ, କ୍ୟାଲସିୟମ, ମାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ଥିବାରୁ ଏହା କୃଷି କାର୍ଯ୍ୟ ପାଇଁ ବିଶେଷ, କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହେଇଥାଏ। ଦେଖ, ଏଥିରେ କ'ଣ ହେଉଛି ନା କ୍ୟାଲସିୟମ, ମାଗ୍ନେସିୟମ ଆଦି ରାସାୟନିକ ପଦାର୍ଥ ଥିବାରୁ କୃଷି କାର୍ଯ୍ୟ ପାଇଁ ବିଶେଷ କରି କେଉଁ କୃଷି ପାଇଁ ଅଧିକ ବିଶେଷ ମନେ ରଖ, କାର୍ପାସ। କେଉଁ କୃଷି ପାଇଁ? କାର୍ପାସ ପାଇଁ ଭେରି ଭେରି ଉପଯୋଗୀ ହୋଇଥାଏ। ହେଲା, ଏହି ମୃତ୍ତିକାରେ ଗହମ, କପା, ଜୁଆର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଉତ୍ତମ ରୂପେ ମଧ୍ୟ ଚାଷ କରାଯାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ଅମ୍ଳ ଅଂଶର ଅଭାବ ପରିଲକ୍ଷିତ। ଏଥିରେ ମାତ୍ର ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ଅମ୍ଳ କମ୍ ପରିଲକ୍ଷିତ ହୋଇଥାଏ। ଏହା ଉତ୍ତାପ୍ତ, ଜଳଧାରଣ କ୍ଷମତା ଅଧିକ। ଏହି ମୃତ୍ତିକାରେ ଜଳଧାରଣ କ୍ଷମତା ଅଧିକ ଆଉ ଉତ୍ତାପ୍ତ, ତେଣୁ ଏହି ମୃତ୍ତିକା ଅଧିକ ଉର୍ବର ହୋଇଥାଏ, ଅଧିକ ଉର୍ବର ହୋଇଥାଏ। କେଉଁ ରାଜ୍ୟରେ ଦେଖାଯାଏ ଦେଖ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ତା ସହିତ ରାଜ୍ୟରେ ଦେଖାଯାଏ। ଓଡ଼ିଶାର କେଉଁଠି ଦେଖାଯାଏ? ଓଡ଼ିଶାର ଅନୁଗୋଳ ଜିଲ୍ଲା, ଆଠମଲ୍ଲିକ, ବୌଦ୍ଧ। ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ହେଲେ ଏଇ ମୃତ୍ତିକା ଯେଉଁ ଆମେ ପଢ଼ୁଛନ୍ତି 10th କ୍ଲାସ୍ରେ, ଏଥିରୁ ନିଶ୍ଚିତ ଭାବରେ ତ 5 ମାର୍କ ଆସୁଛି। ତା ସହିତ ଏନ୍ଟିଏସ୍ରେ ଏଥିରୁ ନିଶ୍ଚିତ ଭାବରେ 1 ମାର୍କ ଆସିବ। ହେଲା, ଏନ୍ଟିଏସ୍ରେ 1 ମାର୍କ ଆସିବ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିବେ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।